ମୁଁ ଶ୍ରୀ ଚକ୍ରପାଣି କହଁର, ବିଧାୟକ ବାଲିଗୁଡ଼ା। 2021 ଉପଲକ୍ଷେ ମୋର ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ ମୋର ବାପା ମା, ଭାଇ ଭଉଣୀ, ସାଙ୍ଗସାଥି, ଯୁବକ ବନ୍ଧୁମାନଙ୍କୁ, ମିଡ଼ିଆ ବନ୍ଧୁମାନଙ୍କୁ, ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ତଥା ଶୁଭେଚ୍ଛା। ସମସ୍ତଙ୍କୁ ମୁଁ ନମସ୍କାର ଅଛି, ସମସ୍ତଙ୍କୁ ନମସ୍କାର। ତ 2021 ଆସୁଅଛି। ଏହି ବର୍ଷ ଉପଲକ୍ଷେ ସମସ୍ତ ମୋର ଯୁବପ୍ରେମୀମାନଙ୍କୁ ନିବେଦନ ଯେ ଏହି ବର୍ଷଟି ଆମ ପାଇଁ ଶୁଭଙ୍କର ହଉ, ଶୁଭମୟ ହଉ ଏବଂ ସମସ୍ତଙ୍କର ସଫଳ କାମନା ହଉ। ଏହା ହିଁ ମୋର ସମସ୍ତଙ୍କ ପ୍ରଭୁ ଜଗନ୍ନାଥ ପ୍ରାର୍ଥନା କରେ। ତ ସହିତ ସମସ୍ତଙ୍କୁ କହିବି, ସମସ୍ତେ ସମସ୍ତଙ୍କ ସହିତ କୋର୍ଡିନେସନ ରଖି କାମ କରନ୍ତୁ। ନିଶ୍ଚୟ 2021 ବର୍ଷଟି ସମସ୍ତଙ୍କ ପାଇଁ ସଫଳ ବର୍ଷ ହେବ ବୋଲି ମୁଁ ଆଶା କରୁଛି। Thank you.
ଆମେ ସରପଞ୍ଚ ପରିବାର ଡୁହି ମଳିକ, ସ୍ୱାମୀ କୃଷ୍ଣଚନ୍ଦ୍ର ମଳିକ ଜଣା କରୁଅଛୁ, 2020 ବର୍ଷ ସମାପ୍ତ କରି 2021 ବା ନୂତନ ବର୍ଷ ପାଇବାର ମୋର ଦଡ଼ଖଙ୍ଗିଆ ଗ୍ରାମ ପଞ୍ଚାୟତ ବାସୀ, କନ୍ଧମାଳବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣା କରୁଅଛୁ। ବର୍ତ୍ତମାନ କୋଭିଡ ପରିସ୍ଥିତିକୁ ଦେଖି ସରକାରଙ୍କ ନିୟମାବଳୀ ଅନୁଯାୟୀ ପାଳନ କରନ୍ତୁ ବୋଲି ମୋହର ଅନୁରୋଧ ଓ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଆଶୀର୍ବାଦ ଯେପରି ଗତ 2020 ବର୍ଷରେ ଥିଲା, ବର୍ତ୍ତମାନ ଏହି 2020-21 ବର୍ଷରେ ସମସ୍ତଙ୍କ ସୁସ୍ଥ ସବଳ ଆନନ୍ଦରେ ରୁହନ୍ତୁ, ଏହା ମୋ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ପ୍ରାର୍ଥନା, ଅନୁରୋଧ ପ୍ରାର୍ଥନା କରୁଅଛି।
କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି କିରକୁଟ ହେମପକ୍ଷୀ ପାର୍କରେ ଅନୁଷ୍ଠିତ ହୋଇଯାଇଛି ସାଂସ୍କୃତିକ କାର୍ଯ୍ୟକ୍ରମ। ଦାରିଙ୍ଗବାଡ଼ିରେ ଦିନକୁ ଦିନ ପ୍ରବଳ ଶୀତ ବଢ଼ିବା ସହ ପର୍ଯ୍ୟଟକଙ୍କ ଆଗମନ ମଧ୍ୟ ବଢ଼ୁଛି। ଦାରିଙ୍ଗବାଡ଼ିର ସମସ୍ତ ପାର୍କ ଏବଂ ଦର୍ଶନୀୟ ସ୍ଥାନ ତଥା କିରକୁଟି ସ୍ଥିତ ହେମପକ୍ଷୀ park, lovers point, ଇଲୁ ପାର୍କ, ଦୁଲୁରି କଫି ଫାର୍ମ ଏବଂ ଇକୋଟ୍ରେଟ୍ରେ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି ଏବଂ ପର୍ଯ୍ୟଟକଙ୍କ ମନୋରଞ୍ଜନ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଥିଲା। ପର୍ଯ୍ୟଟକ ବନ୍ଧୁମାନେ ପ୍ରବଳ ଶୀତରେ ନିଆଁ ଧୁନି ଲଗାଇ ଆଦିବାସୀ କୁଇ ନୃତ୍ୟ ଏବଂ ଆଲବମ୍ ନୃତ୍ୟ ଉପଭୋଗ କରୁଥିଲେ ଏବଂ କଳାକାରମାନଙ୍କ ସହ ବେଶ ଖୁସିରେ ନୃତ୍ୟ କରୁଥିବା ମଧ୍ୟ ଦେଖିବାକୁ ମିଳିଛି। ଏଥିରେ ବନଶ୍ରୀ କଳା ସାଂସ୍କୃତିକ ଯୁବ ପରିଷଦ ଦାରିଙ୍ଗବାଡ଼ିର କଳାକାର ଶ୍ରୀ କୃଷ୍ଣଚନ୍ଦ୍ର ଦିଗାଲ, ସବରାଜ ପ୍ରଧାନ, ମୋହନ ମୁରଲୀ ଦାଣ୍ଡିଆ, ମାମା ଦିଗାଲ, ମୋହିନୀ ପ୍ରଧାନ, ଲୀନା ପ୍ରଧାନ, ଲୁପିତା ପ୍ରଧାନ, ସମୀର ପ୍ରଧାନ, ଜଳେନ୍ଦ୍ର ପ୍ରଧାନ ପ୍ରମୁଖ ନୃତ୍ୟ ଗୀତ ପରିବେଷଣ କରିଥିଲେ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିରୁ ଅନୁଗ୍ରହ କୁମାର ନନ୍ଦଙ୍କ ରିପୋର୍ଟ, ଉତ୍କଳ ଖବର।
ମୃତ୍ୟୁଞ୍ଜୟ କହଁର, ସରପଞ୍ଚ ତୁଡ଼ିପାଜୁ। ନୂତନ ବର୍ଷର ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା ଜଣାଉଛି। 2000 ମସିହାର ଯେଭଳି କରୋନା ବ୍ୟାପି ଲାଗି ରହିଥିଲା, ବର୍ତ୍ତମାନ ବି ସେଇଭଳି କରୋନା ବ୍ୟାପି ରହିଛି। ତେଣୁ ସମସ୍ତେ ମାସ୍କ ପିନ୍ଧିବା, ସାନିଟାଇଜର ବ୍ୟବହାର କରିବା ଏବଂ ସମସ୍ତଙ୍କୁ ଅନ୍ୟମାନଙ୍କୁ ସଚେତନ କରିବା, ନିଜେ ବି ସଚେତନ ରହିବା ଏବଂ ଅନ୍ୟ ଅଯଥାରେ ଏପଟ ସେପଟ ନ ବୁଲି ସରକାରଙ୍କର ନିୟମ ନୀତିକୁ ମାନି ଚଳିବା, ଏହା ସମସ୍ତଙ୍କୁ ମୋର ଅନୁରୋଧ ଏବଂ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି ଯେ ଯେଭଳି ସମସ୍ତେ ନୂତନ ବର୍ଷରେ ସୁଖ ଶାନ୍ତିରେ ରୁହନ୍ତୁ।
ନମସ୍କାର। ସମସ୍ତ ମୋର ବ୍ଲକବାସୀ ତଥା ଓଡ଼ିଶାବାସୀଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ସହ ଜଣା କରିବି, ବର୍ତ୍ତମାନ କୋଭିଡ଼ ପରିସ୍ଥିତିକୁ ନେଇ ସରକାରଙ୍କର ନିୟମାବଳୀକୁ ଆଖି ଆଗରେ ରଖି ଘରେ ଘରେ ରହି ନୂତନ ବର୍ଷ ପାଳନ କରନ୍ତୁ ଏବଂ ଶ୍ରୀ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରେ କି ଏହି 2021 ମସିହାଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ।